ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବାକୁ ପ୍ରୟାସ। ଦେଖନ୍ତୁ କିଭଳି ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ, ଯେଉଁଥିରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷର ଲାଗିଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରର। ଗଣମାଧ୍ୟମର କଣ୍ଠରୋଧ କରିବାକୁ ବ୍ଲକ କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ମରାଯାଇଥିବା କହିଛନ୍ତି ସ୍ଥାନୀୟ ସାମ୍ବାଦିକ। ଅଭିଯୋଗ ହେଉଛି, ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ଦୁର୍ନୀତିରେ ବୁଡ଼ିକି ରହିଛି। କାଳେ ଏଠି ଦୁର୍ନୀତି ପଦାକୁ ପଳାଇ ଆସିବ, ତେଣୁ ଏଠାକୁ ଯିବା ପାଇଁ ସାମ୍ବାଦିକଙ୍କୁ ବାରଣ କରାଯିବାକୁ ଉଦ୍ୟମ କରାଯାଇଛି।
ସାନଖେମୁଣ୍ଡି ବ୍ଲକକୁ ସାମ୍ବାଦିକକୁ ଯେଉଁ ମନା କରାଯାଇଛି, କେବଳ ଏହାର ଗୋଟିଏ କାରଣ, ଦୁର୍ନୀତିରେ ଏଠି ବୁଡ଼ିକି ରହିଛି ସାନଖେମୁଣ୍ଡି ବ୍ଲକ। ତେଣୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକକୁ ସାମ୍ବାଦିକକୁ ମନା କରାଯାଉଛି। ଏବଂ ସାମ୍ବାଦିକ ହିଁ ଦର୍ପଣ, ଆଇନା ଭଳି ସେ ଲୋକଙ୍କର ଖବର ରାଜ୍ୟ ସରକାର ପାଖରେ ଦେଖାଏ ଏବଂ ଦୁର୍ନୀତିକୁ ମଧ୍ୟ ଲୋକଙ୍କୁ ଆଣେ, ଲୋକଲୋଚନକୁ ଆଣିଥାଏ। ତେଣୁ ସାମ୍ବାଦିକକୁ ଯେଉଁଭଳି ଭାବେ ଯେଉଁ ମନା କରାଯାଇଛି ବ୍ଲକ ପରିସରକୁ, ଏହା ଦୃଢ଼ ନିନ୍ଦା କରାଯାଉଛି।
ତେବେ ଏହି ପୋଷ୍ଟର ନିଜେ ବିଡିଓଙ୍କ ଅନୁମତିରେ ଲଗାଯାଇଛି ନା ଅନ୍ୟ କେହି ଲଗାଇଛି? କାହିଁକି ଗଣମାଧ୍ୟମର କଣ୍ଠରୋଧ କରିବାକୁ କରାଯାଇଛି ହୀନ ପ୍ରୟାସ? ସରକାରୀ ଦପ୍ତର କାହାର ବ୍ୟକ୍ତିଗତ ଘର ନୁହେଁ। ଗଣମାଧ୍ୟମ ଏଠାକୁ ଆସିବାକୁ ରୋକିବାର ଅଧିକାର କୌଣସି ଅଧିକାରୀଙ୍କ ନାହିଁ। ଉଚ୍ଚପଦସ୍ଥ କର୍ମଚାରୀ ବିଡିଓଙ୍କୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରିବା କଥା। ବିଡିଓ ମଧ୍ୟ ଏନେଇ ସାମ୍ବାଦିକଙ୍କୁ ଭୁଲ ମାଗିବା କଥା ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି।
ମାନେ ବିଡିଓଙ୍କର ଏଭଳି ସାହସ କୋଉଠି ଆସିଲା ଯେ ବିଡିଓ ହେଉଛନ୍ତି, ସିଏ ହେଉଛନ୍ତି ତଥ୍ୟ ଦେବା କଥା ଗଣମାଧ୍ୟମକୁ। ତାଙ୍କର ଦାୟିତ୍ୱ ହେଉଛି ଗଣମାଧ୍ୟମକୁ ତଥ୍ୟ ଦେବା କଥା। ସିଏ ଗଣମାଧ୍ୟମକୁ ମନା କରିଦେବେ ଆସିବା ପାଇଁ? ଭାରତବର୍ଷରେ କୋଉ ଜାଗାରେ ଏମିତି ହେଇଛି? ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେତେ କଡ଼ା ଭାଷାରେ ତାକୁ ନିନ୍ଦା କଲେ ହେବନି। ସେ ବର୍ତ୍ତମାନ ଯାହା ଘଟଣା ହେଇଛି, ତାଙ୍କୁ ଏକ୍ସପ୍ଲାନେସନ ମଗାଯିବା କଥା। ତାଙ୍କର ହାୟର ଅଥରିଟି ଯିଏ ଅଛନ୍ତି, ତାଙ୍କୁ ଏକ୍ସପ୍ଲାନେସନ ମାଗିବା କଥା ଏବଂ ସେ ସାମ୍ବାଦିକମାନଙ୍କ ପାଖରେ ଆସି ଭୁଲ ମାଗିବା କଥା। ଏଭଳି ନୋଟିସ୍ ସେ ଜାରି କରିଛନ୍ତି, ଏଇଟା କୌଣସି ଦପ୍ତର ଏମିତି ନାହିଁ। ଦେଖନ୍ତୁ, ଗଣମାଧ୍ୟମକୁ ସେଇମାନେ ଆଭଏଡ କରନ୍ତି ଯେଉଁମାନଙ୍କର କିଛି ଗଲତି ଥାଏ। ତେଣୁ ଯେହେତୁ ଜଣାପଡୁଛି ଏଇ ଯୋଉ ଘଟଣାଟି ବର୍ତ୍ତମାନ ଘଟିଲା, କିଛି ନା କିଛି ସେ ବ୍ଲକରେ ଘଟିଛି, ଯୋଉ କଥା ଗଣମାଧ୍ୟମ ଆସିଲେ ସାମ୍ନାକୁ ଏକ୍ସପୋଜ ହେଇଯିବ, ସେଇ ଭୟରେ ଏ କଥାଟି କରାଯାଇଛି। ଏ ସରକାରୀ ଦପ୍ତର କାହାର ବ୍ୟକ୍ତିଗତ ଘର ନୁହେଁ, ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସେଠି ସମସ୍ତଙ୍କର ଆକ୍ସେସ୍ ଅଛି, ପବ୍ଲିକଙ୍କର ମଧ୍ୟ ଆକ୍ସେସ୍ ଅଛି, ଗଣମାଧ୍ୟମର ତ ନିଶ୍ଚିତ ଆକ୍ସେସ୍ ରହିବ। ତେଣୁ ପ୍ରଶ୍ନ ପଚାରିବାର ଅଧିକାର ହେଉଛି ଗଣମାଧ୍ୟମର, ଉତ୍ତର ଦେବାର ଦାୟିତ୍ୱ ହେଉଛି ଅଧିକାରୀଙ୍କର। ତେଣୁ ଏ କଥାରେ କୌଣସି ବ୍ୟତିକ୍ରମ ଘଟିବା ଉଚିତ ନୁହେଁ। ଯୋଉଠି ଏ ବ୍ୟତିକ୍ରମ ଘଟୁଛି, ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ତେବେ ଘଟଣାକୁ ନେଇ ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରେସ୍ କ୍ଲବ ପକ୍ଷରୁ ଧାରଣା ଦିଆଯାଇଥିଲା। ଏଥିସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲା ସଂଘ। ପୋଷ୍ଟର ହଟାଇବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଉଠିଥିଲା। ତେବେ ପ୍ରବଳ ବିରୋଧ ପରେ ବ୍ଲକ କାର୍ଯ୍ୟାଳୟରୁ ନୋଟିସକୁ ଚିରି ଫୋପାଡ଼ି ଦିଆଯାଇଥିଲା। ତେବେ ଘଟଣା ନେଇ ସାନଖେମୁଣ୍ଡି ବିଡିଓଙ୍କୁ ପଚାରିବାରୁ ଏହା ଆମ କାର୍ଯ୍ୟାଳୟ ଦ୍ୱାରା ଲଗାଯାଇ ନାହିଁ, ବ୍ଲକ କାର୍ଯ୍ୟାଳୟକୁ ଆସିବାର ସଭିଙ୍କ ଅଧିକାର ଅଛି, ଆମର ସାମ୍ବାଦିକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି ବୋଲି ସେ କହିଛନ୍ତି। ଏହା ସହ ସେ ନୋଟିସକୁ ଚିରି ଆମେ ଫୋପାଡ଼ି ଦେଇଛୁ ବୋଲି କହିଛନ୍ତି ବିଡିଓ।
ସେ ଯୋଉ ପୋଷ୍ଟର ଲାଗିଥିଲା, ଆକ୍ଚୁଆଲି ଆମେ ତ ଜାଣିନୁ କିଏ ଲଗେଇଛି, କଣ ଲଗେଇଛି। ଆମର ସବୁ ସାମ୍ବାଦିକଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଆଉ ଶ୍ରଦ୍ଧା ରହିଛି। ବ୍ଲକ ଅଫିସ ତ ସମସ୍ତଙ୍କର, କାହାକୁ ଆମେ ମନା କରୁନୁ ଆସିବା ପାଇଁ। ଆଉ ସେଟା କିଏ ଜଣେ ମିସକ୍ରିଏଣ୍ଟ ଲଗେଇଥିବ, ତାକୁ ଆମେ କାଢି ଦେଇଛୁ ଅଲରେଡି। ମୁଁ କାଲି ରାତିରେ ହିଁ କାଢି ଦେଇଛି ସେଗୁଡାକ। ଆଉ ଆମେ ଜାଣିନୁ, ମୁଁ ଜାଣିନି ସେଟା କିଏ ଲଗେଇଛି। ଆମେ ସବୁ ସମସ୍ତଙ୍କୁ ସମ୍ମାନ ଦଉଛୁ। ସବୁ ସାମ୍ବାଦିକଙ୍କ ପ୍ରତି ଆମ ସମ୍ମାନ ଶ୍ରଦ୍ଧା ରହିଛି।
ଏଠି ପ୍ରଶ୍ନ ଉଠୁଛି, ବିଡିଓଙ୍କ ଅଜାଣତରେ ବ୍ଲକ କାର୍ଯ୍ୟାଳୟରେ କିଏ ମାରିଲା ନୋଟିସ୍, ନା କାର୍ଯ୍ୟାଳୟ ପକ୍ଷରୁ ଏହାକୁ ଜାଣିଶୁଣି କରାଯାଇଛି, ତାହା ଏବେ ତଦନ୍ତ ସାପେକ୍ଷ। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।